ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ବିରାଶାଳ ସ୍ଥିତ ସଂସ୍କାର ପବ୍ଲିକ ସ୍କୁଲ ତରଫରୁ ଏକ ସଡ଼କ ସୁରକ୍ଷା ଓ ସ୍ବଛ ଭାରତ ଅଭିଯାନର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। କିଭଳି ସୁରକ୍ଷିତ ଭାବେ ଗାଡ଼ି ଚଲାଇବା ସହ ସହରକୁ ସ୍ୱଚ୍ଛତା ରଖିହେବ, ସେ ବିଷୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଜିଲ୍ଲାପାଳ ଦୀପକ କୁମାର ମିଶ୍ର, ସବ୍ ଇନ୍ସପେକ୍ଟର ସ୍ୱର୍ଣ୍ଣଲତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସ୍କୁଲର ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ସହର ପରିକ୍ରମା କରିବା ସହ ସ୍ୱଚ୍ଛତା ଉପରେ ସଚେତନ କରାଇଥିଲେ। ଶେଷରେ ସ୍କୁଲର ଛାତ୍ରଛାତ୍ରୀମାନେ ଥାନା ସମ୍ମୁଖରେ ସଡ଼କ ସୁରକ୍ଷା ଉପରେ ସଚେତନତା ନେଇ ତିନୋଟି ନାଟକ ପରିବେଷଣ କରିଥିଲେ। ଜୋରରେ ଗାଡ଼ି ଚଲାଇଲେ କିପରି ଭାବରେ ଗାଡ଼ି ଦୁର୍ଘଟଣା ହେଉଛି, ତାହାକୁ ଯମରାଜ କିପରି ଭାବେ ଆସି ତାକୁ ନେଇଯିବା ସହ ଚିତ୍ରଗୁପ୍ତ ତାହାର ସମସ୍ତ ହିସାବ ରଖୁଛି, ସେସବୁକୁ ବିସ୍ତୃତ ଭାବରେ ଛାତ୍ରଛାତ୍ରୀମାନେ ନାଟକ ମାଧ୍ୟମରେ ପରିବେଷଣ କରିଥିଲେ। ଲକ୍ଷ୍ୟ ରହିଛି ସଡ଼କ ଦୁର୍ଘଟଣା କମାଇବା ଓ ସହର ତଥା ଆଖପାଖକୁ ସଫା ରଖିବା। ଏହି କାର୍ଯ୍ୟକ୍ରମକୁ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। କାମାକ୍ଷାନଗରରୁ ସୁରେଶ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।